ନବବର୍ଷର ଆଜିର ପ୍ରଥମ ଦିବସରେ ଏଠି ଯେଉଁ ସାଧୁମେଳା ହେଇଛି, ସତ୍ସଙ୍ଗ ହେଇଛି, ଏହି ସତ୍ସଙ୍ଗ ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଗୁରୁ ଗୁରୁଜନ ଏବଂ ସାଧୁମାନେ ଏବଂ ପଣ୍ଡିତବର୍ଗ ତଥା ସମସ୍ତଙ୍କ ହୃଦୟରେ ଅବସ୍ଥିତ ଥିବା ସେଇ ପରମାତ୍ମା ପରମବ୍ରହ୍ମଙ୍କୁ ଆଜିର ଏହି ଶୁଭ ଦିବସରେ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଦୟାକରି ଗ୍ରହଣ କରିବେ। ପ୍ରକୃତରେ ହିନ୍ଦୁ ଧର୍ମ ଯେଉଁ ସନାତନ ଧର୍ମ, ଆର ଯେଉଁ ମୂଳଦୁଆ ଅତି ଗଭୀର। ବେଦ ବେଦାନ୍ତରେ ଆର ପ୍ରକୃତ ମହତ୍ତ୍ୱ ଅଛି, ଯାହାର ଶାଖା ଆପଣ ଗୀତା ଭାଗବତକୁ ନେଇପାରିବେ। ତ ଗୀତା ଭାଗବତ ଆପଣଙ୍କର ମଣିଷର ଯେଉଁ ଜନ୍ମଗତ ବ୍ୟାଧି, ଯେଉଁ ଶତ୍ରୁ ଅଛନ୍ତି, 6 ଗୋଟି ଶତ୍ରୁ, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ମଦ, ମାତ୍ସର୍ଯ୍ୟ, ଏଇସବୁର ଉପଶମ କରିବା ପାଇଁ, ସେ ଶତ୍ରୁକୁ ଜିତିବା ପାଇଁକି ସବୁ ବିଧିବଦ୍ଧ ଭାବରେ ଆପଣଙ୍କର ବ୍ୟବସ୍ଥିତ କରାଯାଇଛି। ଆପଣଙ୍କର ଭାଗବତ କିଭଳି ସୃଷ୍ଟି ହେଲା, ଯେ କି ପରୀକ୍ଷିତ ରାଜାଙ୍କୁ ଆପଣ ଜାଣିଥିବେ ଅଭିଶାପ୍ତଗ୍ରସ୍ତ ହୋଇଛନ୍ତି, ସେ ଋଷିଙ୍କ ଦ୍ୱାରା ଅଭିଶପ୍ତ ହୋଇଛନ୍ତି ଯେ 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ। ତ ଋଷିଙ୍କ ଅଭିଶାପ ନିଶ୍ଚିତ ବେଦର ଗାର ବା ନିଶ୍ଚିତ ଫଳିବ। ତ ସେ ରାଜା ବ୍ୟତିବ୍ୟସ୍ତ ହୋଇଛନ୍ତି। ସେ ନିଜର ରାଜପଦବୀ, ନିଜର ସୈନ୍ୟ ସାମନ୍ତ, ଯେତେ ଶକ୍ତି ସାମର୍ଥ୍ୟ ହୋଇଛନ୍ତି, ସେ ସାପମୁକ୍ତ କରିବା ପାଇଁ ସେ ଶକ୍ତି ସାମର୍ଥ୍ୟ ଅସାମର୍ଥ୍ୟ ହୋଇଛି। ସେ କିଛି ଅନନ୍ୟ ଉପାୟ ହେଇକି ସେ ବିଭିନ୍ନ ସାଧୁସଙ୍ଗ କରିଛନ୍ତି, ଏହା ମୁକ୍ତିର ଉପାୟ ଚିନ୍ତା କରିଛନ୍ତି। ତ ପ୍ରଥମ ଯେଉଁ ଭାଗବତ ଆପଣ କହୁଛନ୍ତି ସୃଷ୍ଟି ହେଇଛି, ଯେଉଁ ଭୟ ରହିଛି, ମୃତ୍ୟୁର ଭୟ, ସେ ଭୟରୁ ନିରାକରଣ କରିବା ପାଇଁ, ସେ ଭୟରୁ ମୁକ୍ତି ପାଇବା ପାଇଁ ଭାଗବତର ସୃଷ୍ଟି। କାଳକ୍ରମେ ସେ ଆପଣଙ୍କର ପରୀକ୍ଷିତ ରାଜା ଶୁକମୁନିଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ସେଠି ଭାଗବତ ତତ୍ତ୍ୱ ଶୁଣିଛନ୍ତି। 7 ଦିନ ଭିତରେ ତାଙ୍କର ଆତ୍ମଜ୍ଞାନ ଉଦୟ ହେଇଛି ଏବଂ ଯେଉଁ ଭୟ ଥିଲା, ତକ୍ଷକ ଦଂଶନ କଲେ ତାଙ୍କର ଯେଉଁ ପୀଡ଼ା ହେବ, ଯେଉଁ କାଳ୍ପନିକ ଭୟରେ ସେ କମ୍ପିତ ଥିଲେ, ସେ ଭୟରୁ ସେ ମୁକ୍ତ ହୋଇଛନ୍ତି। କିଭଳି ଭାବରେ ଆପଣମାନେ ଜାଣିଥିବେ, ଶୁକମୁନିଙ୍କ ଯେଉଁ ଉପଦେଶ ଦେଇଛନ୍ତି, ସେ କହିଲେ, ତୁମେ ହେ ରାଜା, ନିଜକୁ ତୁମେ କ'ଣ ଭାବୁଛ? ତୁମେ ରାଜା, ତୁମେ ଶରୀର, ପାର୍ଥିବ ଶରୀର ନେଇ ନିଜକୁ ଭାବୁଛ ତ? ମନ, ବୁଦ୍ଧି, ଅହଙ୍କାର ଭାବୁଛ? ନିଜକୁ ପଞ୍ଚଭୂତରେ ତିଆରି ଗୋଟିଏ ଅନ୍ନମୟ କୋଷ ଭାବୁଛ କି? ତୁମେ ଏସବୁ ନୁହେଁ, ଏସବୁ ସୃଷ୍ଟି ହେଇଛି, ବିନାଶ ହେବ। କିନ୍ତୁ ତୁମ ଭିତରେ ଯେଉଁ ଅବିନାଶୀ ତତ୍ତ୍ୱ ଅଛି, ଯାହାକୁ ଆପଣଙ୍କର ଗୀତାରେ ବି କହିଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନୈଚୈନମ କ୍ଲେଦୟନ୍ତେ ତାପ ନ ଶୋଷୟତି ମାରୁତ। ଯେଉଁ ତତ୍ତ୍ୱ ଆମ ଭିତରେ ଅଛି, ଯେଉଁ ଚିରନ୍ତନ ତତ୍ତ୍ୱ, ଅବିନାଶୀ ତତ୍ତ୍ୱ, ଯାହାକୁ ଆମେ ଆତ୍ମା କହୁଛେ, ଈଶ୍ୱର କହୁଛେ, ବ୍ରହ୍ମ କହୁଛେ, ସେ ତତ୍ତ୍ୱକୁ ଆପଣଙ୍କର ଅଗ୍ନି ଜାଳିପାରିବ ନାହିଁ, ଜଳ ଭିଜେଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ। ଏଇଭଳି ଭାବରେ ସାଂସାରିକ ଯେତେ ବ୍ୟବସ୍ଥା ଅଛି ସେଥିରେ ସେ ନଷ୍ଟ ହେବ ନାହିଁ। ତ ସେଇ ତତ୍ତ୍ୱରେ ତୁମେ ଗଢ଼ା, ତୁମେ ତୁମ ସ୍ୱରୂପ ହେଲା ସେଇଆକୁ, ସେଇ ତତ୍ତ୍ୱ, ତାକୁ କୌଣସି ଆପଣଙ୍କର ବାହ୍ୟ ଇନ୍ଦ୍ରିୟ ବିଷୟ ଦ୍ୱାରା ସେ ପ୍ରଭାବିତ ହୋଇପାରିବ ନାହିଁ। ତୁମେ ସେଇ ତତ୍ତ୍ୱରେ ଯେତେବେଳେ ଉପନୀତ ହେବ, ନିଜ ସ୍ୱରୂପକୁ ଜାଣିବ, ତାହେଲେ ହିଁ ମୁକ୍ତି ପ୍ରାପ୍ତ କରିପାରିବ। ତ ଆପଣଙ୍କର ସମ୍ପୂର୍ଣ୍ଣ ଭାଗବତ ସେଇ ଯେଉଁ ଜନ୍ମଗତ ଶତ୍ରୁ ଭୟରୁ ମୁକ୍ତି ଦେବାର ଯେଉଁ ବ୍ୟବସ୍ଥା ହେଇଛି ଭାଗବତରେ ଅଛନ୍ତି। ଏବଂ ଆପଣ ଶ୍ରୀମଦ୍ ଭଗବତ ଗୀତା ବି ସେଇଭଳି ଆଉ ଗୋଟିଏ ଜନ୍ମଗତ ବ୍ୟାଧି ଯେଉଁଟା ମୋହ, ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି ଏବଂ ନିଜର ଆତ୍ମୀୟ ସ୍ୱଜନ ଏବଂ ଗୁରୁଙ୍କୁ ଦେଖିକି, ସହକର୍ମୀମାନଙ୍କୁ ଦେଖିକି ମୋହଗ୍ରସ୍ତ ହୋଇଛନ୍ତି ଯେ କି ମୁଁ ଆକୁ କେମିତି ଯୁଦ୍ଧରେ ନିହତ କରିବି, ତାଙ୍କ ଭିତରେ ମୋହ ହେଇଛି। ତେଣୁ ସେ ମୋହ ଭଙ୍ଗ କରିବା ପାଇଁ ଆପଣଙ୍କର ସ୍ୱୟଂ 18 ଅଧ୍ୟାୟର ଗୀତାର ଅବତାରଣ କରାଯାଇଛି, ଏକାଧିକ ଶ୍ଲୋକର ଅବତାରଣ କରାଯାଇଛି। ପ୍ରକୃତରେ ଏ ଯେଉଁ ଗୀତା ଭାଗବତ ଅଛି, ଏ ମାନବର ଅତି ଜଟିଳ ସମସ୍ୟା, ଯେଉଁ ଆମର ଯେଉଁ ଷଡ଼ଗୋଟି ରିପୁ ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ତାହାର ମୂଳୋତ୍ପାଟନ କରିବା ପାଇଁ ବ୍ୟବସ୍ଥିତ ଅଛନ୍ତି। ତ ଆପଣଙ୍କର ଯେଉଁ ଆମର ଯେଉଁ ବେଦ ବେଦାନ୍ତ ରହିଲା, ପ୍ରଥମ ନିର୍ଯାସ ସେ ଦେଖିଲେ ବ୍ରହ୍ମ ଜିଜ୍ଞାସାରୁ ସେଇଟା ଉତ୍ପନ୍ନ ହେଇଛି ଯେ ପ୍ରଥମ ଆମ ଭିତରେ ଯେଉଁ ଅଜ୍ଞାନତା ଅଛି, ମୁଁ କିଏ, ଏ ସଂସାର କ'ଣ, ଏ ସଂସାର ଭିତରେ ମୋର ସମ୍ପର୍କ କ'ଣ, ଏଇ ତତ୍ତ୍ୱରୁ ସାରା ବେଦ ବେଦାନ୍ତ ଆପଣଙ୍କର ଋଷିମୁନିମାନେ ସେଇଟା ତାର ଯେଉଁ କାର୍ଯ୍ୟକ୍ରମ ଅଛି ଶ୍ରୁତି କୁହାଯାଇଛି କାଳକ୍ରମେ ପୁସ୍ତକ ଆକାରରେ, ଏବଂ ସେଇ ପରମ୍ପରାକୁ ସାଧୁସନ୍ଥମାନେ ପର୍ଯ୍ୟାୟକ୍ରମେ ଯୁଗକୁ ଯୁଗ ଅବତାରୀମାନେ ଆସିଛନ୍ତି। ପ୍ରକୃତ ଆମ ଭିତରେ ଯେଉଁ ଦେବତ୍ୱ ଅଛି, ଯେଉଁ ଈଶ୍ୱରତ୍ୱ ଭାବ ଅଛି, ବ୍ରହ୍ମ ଅଛି, ସେ କିଭଳି ଭାବରେ ସେ ବ୍ରହ୍ମତ୍ୱରେ ଆମେ ପ୍ରତିଷ୍ଠିତ ହୋଇପାରିବା ତାର ବିଧିବଦ୍ଧ ବ୍ୟବସ୍ଥା ସାଧୁସନ୍ଥମାନେ କରନ୍ତି। ତ ପ୍ରଥମେ ମଉସା ଯେଉଁ କହିଲେ ମନ୍ଦିରକୁ କାହିଁକି ଯିବା ଆମେ, ଠାକୁର ଅଛନ୍ତି କି ନାହିଁ ସେଇଟା ତ ଦୂରର କଥା, ପ୍ରଥମେ ଆମେ ଯାଉଛେ କାହିଁକି, ଉଦ୍ଦେଶ୍ୟ ଦରକାର ନା। ଆମେ ଅପୂର୍ଣ୍ଣ ଅଛି, ଆପଣ ଆମମାନଙ୍କର କିଛି ଅପୂର୍ଣ୍ଣତା ଅଛି, ଯାହାକି ଅଭାବ ଅଛି, ସେ ଅଭାବର ପୂର୍ତ୍ତି ପାଇଁ ଆମେ ସାଧୁସନ୍ଥ କତିକି ଯାଉଛନ୍ତି, ମନ୍ଦିର ଯାଉଛନ୍ତି ବା ଯେକୌଣସି ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ପ୍ରକୃତରେ ସେଇ ଧର୍ମ ଅନୁଷ୍ଠାନ ଯଦି ମିଳିପାରୁଥାନ୍ତା ତାହେଲେ ଆମେ ଯାଆନ୍ତେନି, କିନ୍ତୁ ବାସ୍ତବରେ ମିଳୁଛି କି? ଆପଣମାନେ ନିଜେ ନିଜେ ବିଚାର କରନ୍ତୁ, ପ୍ରକୃତରେ ମିଳୁଛି କି ସେ ଶାନ୍ତି? କାରଣ ଆପଣଙ୍କର ଋଷିମୁନିମାନେ କହିଲେ ଦୁଇ ପ୍ରକାର ଆନନ୍ଦ ଅଛି ବା ସୁଖ ଅଛି। ଗୋଟିଏ ହେଲେ ଆପଣଙ୍କର ବହ୍ୟ ଜଗତ, ଯାହାକି ପଞ୍ଚ ମହାଭୂତରେ ତିଆରି, ଏବଂ ତା ସହିତ ଆମ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଲେ, ସେ ଜ୍ଞାନେନ୍ଦ୍ରିୟର ବିଷୟରୁ ଯେଉଁ ଆନନ୍ଦ ପାଇବା, ସୁଖ ପାଇବା ପାଉଛେ, କିନ୍ତୁ ସେ କ୍ଷଣସ୍ଥାୟୀ, ଏବଂ ସେ ଇନ୍ଦ୍ରିୟ ପ୍ରତିବଦଳରେ ଆପଣଙ୍କୁ ଅନ୍ୟ ଅନେକ କିଛି ମାନେ ଆପଣଙ୍କୁ ଦେବାକୁ ପଡ଼ିବ, ବିନା ମୂଲ୍ୟରେ ମିଳିବନି ଆଜ୍ଞା, ବହୁତ କିଛି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ, ତାପରେ ହିଁ ସେ ଜିନିଷ ମିଳିବ। କିନ୍ତୁ ଏମିତି ଗୋଟେ ଆନନ୍ଦ ଅଛି ଯେ କି ସବୁ ଛାଡ଼ିଲା ପରେ ଗୋଟେ ଆନନ୍ଦ ମିଳିବ। ସେ ଆନନ୍ଦର ପ୍ରାପ୍ତି ପାଇଁକି ଆପଣଙ୍କର ସାଧୁସନ୍ଥମାନେ ଗୀତା ଭାଗବତରେ ସେପରି ବର୍ଣ୍ଣନା କରାଯାଇଛି। କାରଣ ସାଧୁସନ୍ଥମାନେ ଯେଉଁ ଆନନ୍ଦ ପାଆନ୍ତି, ସାଧାରଣ ଲୋକମାନେ ସେ ଆନନ୍ଦ ପାଇପାରନ୍ତି ନାହିଁ। କାରଣ ଇନ୍ଦ୍ରିୟ ଜନିତ ଆନନ୍ଦ, ଇନ୍ଦ୍ରିୟ ଯେଉଁ ସୃଷ୍ଟି ଉପରେ ଆରମ୍ଭ ପର୍ଯ୍ୟବେସିତ ହେଉଛି, ତେଣୁ ସୃଷ୍ଟି ଯାହାର ଅଛି ତାର ବିନାଶ ଅଛି। ଯେଉଁ ଆନନ୍ଦ ଆମେ ବାହ୍ୟ ବସ୍ତୁ ଉପରୁ ଆଧାରିତ କରି ପ୍ରାପ୍ତ କରିବା, ସେ ଆନନ୍ଦ ସୀମିତ, କ୍ଷଣସ୍ଥାୟୀ ଏବଂ ତାପରେ କୌଣସି ଗ୍ୟାରେଣ୍ଟି ନାହିଁ। ସେ ଆନନ୍ଦ ଯେକୌଣସି ମୁହୂର୍ତ୍ତରେ ବି କ୍ଷୟ ହୋଇପାରେ। ଆମେ ଯଦି ଭଲ ଭଲ ପ୍ରଥମ ଯେଉଁ ଶିଶୁଟି ପଢ଼ୁଛି, ତା ଜୀବନରେ କ'ଣ ଆସୁଛି ଆନନ୍ଦ ପ୍ରାପ୍ତି କରିବା ପାଇଁ, ସେ କ'ଣ ଚାହୁଁଛି? କହିଲେ ମୁଁ ଯଦି ବଡ଼ ହେବି, ବିବାହ କରିବି, ଭଲ ସ୍ତ୍ରୀ ଆସିବ କି ଭଲ ସ୍ୱାମୀର ମୁଁ ସେବା କଲି, ମୁଁ ଆନନ୍ଦ ପାଇବି। ତାପରେ ତା ଭିତରେ ପୁଣି ଆନନ୍ଦ ଆଉଛି, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଖାଲି ବିବାହର ଜନ୍ମରେ ଆବଦ୍ଧ ହେଲେ ହେବନି, ସନ୍ତାନ ସନ୍ତତି ଦରକାର। ସନ୍ତାନ ସନ୍ତତି ହେଲେ ବି ସେ ଆନନ୍ଦିତ ହେଇପାରୁନି, ପୁଣି କହୁଛି ସନ୍ତାନ ସନ୍ତତି, ପୁଣି କେମିତି ତାକୁ ବିବାହ କରିବି। ଏଇଭଳି ବିଭିନ୍ନ ପ୍ରକାର ଜଟିଳ ସମସ୍ୟାରେ ନିଜ ନିଜ ଭିତରେ ଭିତରେ ଯାଉଛି, କିନ୍ତୁ ସେ ଯେଉଁ ତୃପ୍ତିଟା ତା ଭିତରେ ଆସୁନାହିଁ। ଯେଉଁ ଆନନ୍ଦ ସେ ଖୋଜୁଛି, ଯେଉଁ ତା ଭିତରେ ଯେଉଁ ଆପଣଙ୍କର ଗ୍ୟାପ୍ ରହୁଛି, ଯେଉଁ ଅଭାବବୋଧ ରହୁଛି, ସେଇଟା ପରିସମାପ୍ତି ଘଟୁନାହିଁ। କିନ୍ତୁ ଏହାର ପରିସମାପ୍ତି ପାଇଁ ସେଇ ଭିତରେ ଯେଉଁ ଆନନ୍ଦର ପରିସମାପ୍ତି ପୂର୍ଣ୍ଣତା ପାଇଁ ଆପଣ ଭଗବତ ଗୀତା, ପୁରାଣ, ସାଧୁସନ୍ଥଙ୍କ ବାଣୀ ସେ ଆପଣଙ୍କୁ ସାହାଯ୍ୟ କରିବ। କାରଣ ଆପଣମାନେ ଜାଣିଥିବେ ସାଧୁସନ୍ଥମାନଙ୍କୁ ମହାରାଜ କୁହାଯାଏ। କାହିଁକି ସାଧୁସନ୍ଥ ବସୁଛନ୍ତି?
ଆକ୍ସିଡେଣ୍ଟ ହେଇଥିଲା କି?
ହଁ,
7 ମାସ ହେଇଗଲା।
ଟିକେ ଶାନ୍ତ ରଖିବା,
ଆଜ୍ଞା, ସାଧୁସନ୍ଥମାନଙ୍କୁ ମହାରାଜ କୁହାଯାଏ। ସାଧୁସନ୍ଥ ବସୁଛନ୍ତି, ବାବାଙ୍କର କ'ଣ ଅଛି? ମହାରାଜ କହିଲେ ଆମେ ଭାବୁ ବହୁତ ବଡ଼ ରାଜ୍ୟର ଅଧିକାରୀ ହେଇଥିବେ, ସୈନ୍ୟ ସାମନ୍ତ ଥିବ, ଚାକର ବାକର ଥିବେ, ଆଦେଶ ମାତ୍ରକେ ସେବା ମିଳୁଥିବ। ବାବାଙ୍କର ଅଛି କି? କିନ୍ତୁ ମହାରାଜ କାହିଁକି ନା ମହାରାଜ ଯେଉଁ ସୁଖ, ବାହ୍ୟ ସୁଖ ଉପଭୋଗ କରନ୍ତି, ସେ ମନର ଦାସ ହେଇଯାଇଛନ୍ତି, ମନ ଇନ୍ଦ୍ରିୟର ଦାସ ହେଇକି ସୁଖ ଉପଭୋଗ କରନ୍ତି। କିନ୍ତୁ ସାଧୁ ମହାତ୍ମା ମାନେ ମହାରାଜ କାହିଁକି?
ଆଜ୍ଞା, ଇଏ ବାବା ତ ମହାରାଜ ନୁହନ୍ତି, ଇଏ ହେଉଛନ୍ତି ମହାଅବଧୂତ ମହାରାଜଙ୍କ
ଟିକେ ଶୁଣନ୍ତୁ, ଟିକେ
ଶୁଣନ୍ତୁ ଟିକେ,
ଉପରେ।
ଟିକେ ଶୁଣନ୍ତୁ, କିଛି ଟିକେ ଶୁଣନ୍ତୁ, ବର୍ଣ୍ଣନା କରି କହୁଛନ୍ତି, ଜଷ୍ଟ ଶୁଣନ୍ତୁ।
ଆମେ ଭାଷା କଥା କହୁଛେ, ଭାଷା ଅକ୍ଷମତା, ସବୁ ଭାଷା କହିହେବନି। ତ ମହାରାଜ କାହିଁକି ନା ଇଏ ଇନ୍ଦ୍ରିୟମାନଙ୍କୁ ସଂଯମ କରିଛନ୍ତି, ଇନ୍ଦ୍ରିୟମାନଙ୍କ ଦାସ ନୁହନ୍ତି। ଇନ୍ଦ୍ରିୟମାନଙ୍କୁ ସଂଯମ କଲେ ଆପଣ ନିଜ ସ୍ୱରୂପରେ ସ୍ଥିତ ହେବେ। ନିଜ ସ୍ୱରୂପ କ'ଣ ନା ସତ୍ୟ, ଚେତନ, ଆନନ୍ଦମୟ। ସତ୍ୟ ଆମେ ତାହାକୁ କହିବା ଯିଏ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ, ତ୍ରିକାଳରେ ସମାନ ରୂପରେ ରହନ୍ତି, ସିଏ ହେଲେ ସତ୍ୟ। ଆଉ ଚେତନଯୁକ୍ତ, ସିଏ ନିଜେ ସ୍ୱୟଂ ଚେତନ ହେଇଥିବେ, ଦ୍ରଷ୍ଟା ହେଇଥିବେ, ଜାଣୁଥିବେ ଏବଂ ଆନନ୍ଦମୟ। ସେଇଟା ହେଲା ଆମ ପ୍ରତ୍ୟେକ ଜୀବମାନଙ୍କର ସ୍ୱରୂପ। ତ ବେଦ ବେଦାନ୍ତ ସାରା ପୃଥିବୀକୁ ଦୁଇଟି ତତ୍ତ୍ୱରେ ବିଭାଗ କଲେ, ବିଭାଗୀକରଣ କଲେ। ଗୋଟେ ହେଲେ ଦ୍ରଷ୍ଟା, ଗୋଟେ ଦୃଶ୍ୟ, ଗୋଟେ ସୃଷ୍ଟି ଆଉ ଗୋଟେ ସ୍ରଷ୍ଟା। ତ ଏଇ ଦୁଇଟିରି ସାରା ବିଶ୍ୱ ସୃଷ୍ଟି ହେଇଛି, ପଞ୍ଚଭୂତ ସୃଷ୍ଟି ହେଇଛି। ବେଦ କହିଲେ ଏତନ ଆତ୍ମନ ଆକାଶ ସମ୍ଭୂତା, ଆକାଶାଦ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ, ଅଦ୍ଭୟମ ପୃଥିବୀ। ଆତ୍ମରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ସାରା ସଂସାର ଏଇ ଭୌତିକ ସୃଷ୍ଟି ହେଇଯାଇଛି। ତ ପ୍ରଥମେ ମୂଳରେ ହେଲା ଆତ୍ମତତ୍ତ୍ୱ। ସେ ଆତ୍ମତତ୍ତ୍ୱ ହେଲା ଆପଣ ନିଜେ, ଯାହାର ପ୍ରମାଣ ଗୀତାରେ କହିଲେ ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ହେଲି ଆତ୍ମା, ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ବିଦ୍ୟମାନ ଅଛି। ଆପଣ ଭାବିବେ ଈଶ୍ୱର ବୋଧେ ଉଣା ଅଧିକ କାହା ଭିତରେ ବିଦ୍ୟମାନ କି? ପୁଣି ଶ୍ଲୋକ କହିଲେ ସମମ ସର୍ବଭୂତେଷୁ ତିଷ୍ଠନ୍ତମ ପରମେଶ୍ୱରମ। ସେ ଯେଉଁ ଈଶ୍ୱର ତତ୍ତ୍ୱ ପରମେଶ୍ୱର ସମସ୍ତଙ୍କ ଭିତରେ ସମାନ ଭାବରେ ସମାହିତ ଅଛନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ କାହିଁକି? ଆମ ଭିତରେ ଯଦି ସଚ୍ଚିଦାନନ୍ଦ ସ୍ୱରୂପ ଅଛି, ଆମେ ତ ଜାଣିପାରୁନାହାନ୍ତି କାହିଁକି? କାରଣ କ'ଣ ନା ସେଠି ଅବିଦ୍ୟା ଅସ୍ମିତା ଅଛି, ଯେଉଁ ମାୟା ଅଛି, ଯେଉଁ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଯେଉଁ ମନର ଅଛି, ସେଇଟା ଆପଣଙ୍କୁ କବଳିତ କରୁଛି। କାରଣ ଈଶ୍ୱର ତତ୍ତ୍ୱ ଦୁଇଟି ବିଭାଗରେ ସେ ବିଭକ୍ତ ହେଲେ, ଗୋଟେ ହେଲା ପରା ପ୍ରକୃତି ଆଉ ଗୋଟେ ଅପରା ପ୍ରକୃତି। ଅପରା ପ୍ରକୃତି ଆପଣଙ୍କର ଆଠଟି ଅପରା ପ୍ରକୃତି, ଗୋଟେ ହେଲା ପଞ୍ଚମହାଭୂତ, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଯାହାକୁ ବାପ ମା ଆପଣ କହିପାରିବେ। ବାୟୁ ପବନ, ଅର ଅଗ୍ନି, ମାର ମାଟି, ଆକାଶ, ପଞ୍ଚମହାଭୂତ ସେ ରହିଲେ। ତା ସହିତ ମନ, ବୁଦ୍ଧି, ଅହଙ୍କାର, ଏ ଆଠଟା ପ୍ରକୃତି ହେଲା ଅପରା ପ୍ରକୃତି, ଜଡ଼ ପ୍ରକୃତି। ଆର ହିତାହିତ ଜ୍ଞାନ ନାହିଁ ଆଜ୍ଞା। ଆ ପରେ ଆଉ ଗୋଟେ ଚେତନ ପ୍ରକୃତି ରହିଲେ, ଯାହାକୁ ପରା ପ୍ରକୃତି, ସେଟା ଆପଣ ଆତ୍ମତତ୍ତ୍ୱ। ଏ ଦୁଇଟା ସମ୍ମିଶ୍ରଣରେ ସେଟା ସୃଷ୍ଟି ହେଇଛି। ଯେତେବେଳେ ପରା ପ୍ରକୃତି ଅପରା ପ୍ରକୃତି ଅର୍ଥାତ୍ ଆତ୍ମା ଯେତେବେଳେ ଜଡ଼ ସହିତ ତାଦାତ୍ମ୍ୟତା କରେ, ଏକାଠି ହେଇଯାଏ, ଗୋଟେ ବିଚାରକୁ ଗୋଟେ ଭାବନା ସହିତ ସେ ଏକାତ୍ମ ହେଇଯାଏ, ତା ଭିତରେ ସେ ନିଜ ସ୍ୱରୂପରୁ ଯେଉଁ ସଚ୍ଚିତ ଆନନ୍ଦ ସ୍ୱରୂପରୁ ସେ ବିଚ୍ୟୁତ ହେଇଯାଏ। ତେଣୁ ତା ଭିତରେ ବିଭିନ୍ନ ପ୍ରକାର ଅଭାବ, ମାନେ କାଳ୍ପନିକ ଅଭାବ, ଅଶାନ୍ତି, ବିକାର ସୃଷ୍ଟି ହୁଏ। ଆପଣମାନେ ଅନୁଭବ କରିଥିବେ ଆମ ନିତ୍ୟ ନୈମିତିକ ଜୀବନରେ କେଉଁ ସମୟଟା ଆମକୁ ଅତ୍ୟଧିକ ଆନନ୍ଦ ଦିଏ, ଜାଗ୍ରତ ଅବସ୍ଥା ନା ସୁପ୍ତ ଅବସ୍ଥା? ବିଶେଷ କରି ଗାଢ଼ ନିଦ୍ରା ନା ଜାଗ୍ରତ ଅବସ୍ଥା? ସମସ୍ତ ଅନୁଭୂତି ଥିବ ଗାଢ଼ ନିଦ୍ରା ଅବସ୍ଥା କାହିଁକି ହୁଏ? ସଚରାଚର ଜଗତ ସମସ୍ତେ ନିଦ୍ରା ଯାଆନ୍ତି, କାହିଁକି ଯାଆନ୍ତି? ନା ପ୍ରାକୃତିକ ଭାବରେ ସେଇ ସ୍ୱରୂପରେ ପ୍ରାପ୍ତି ହେବା ପାଇଁ ଏ ବ୍ୟବସ୍ଥା ହେଇଛି। ନିଦ୍ରା ଆମକୁ ସମସ୍ତଙ୍କୁ ଭଲ ଲାଗେ, ଯେକୌଣସି କାର୍ଯ୍ୟ କରିବା ନିଦ୍ରାଟା ଅଧିକ ସମୟ ନେଉ, ସେ ଆନନ୍ଦ ଉପଭୋଗ କରୁ। ନିଦ୍ରା କେତେବେଳେ ଆସେ? ଯେତେବେଳେ ଆମ ନିଜର ବ୍ୟକ୍ତିତ୍ୱକୁ ଆମେ ହରେଇଥାଉ। ମୁଁ କିଏ, ମୁଁ କେଉଁ ବଂଶ ପରମ୍ପରାର, ମୋର ଜ୍ଞାନ କେତେ, ମୋର ରୂପରଙ୍ଗ କେତେ, ମୁଁ କେତେ ପାଠ ପଢ଼ିଛି, ମୋର ଶତ୍ରୁ କିଏ, ମିତ୍ର କିଏ, ମୋତେ ପ୍ରଶଂସା କିଏ କଲା, କିଏ ନିନ୍ଦା କଲା, ଏସବୁ ଯେତେବେଳେ ଆମେ ସବୁ ହଟିଯାଏ ଆମ ସ୍ମୃତିପଟରୁ, ଏମିତିକି ବିଚାର ବି ହଟିଯାଏ, ସେତେବେଳେ ଆମକୁ ନିଦ୍ରା ଆସେ। ସେ ଆନନ୍ଦ, ଅବ୍ୟକ୍ତ ଆନନ୍ଦ ଯେଉଁଟା ଆସେ, ଯେଉଁଟା ଭାଗବତ ଆପଣ କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ସେ ଯେଉଁ ଅକର୍ମ ଅବସ୍ଥାରେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ଆପଣ ନିଦ୍ରିତ ଅବସ୍ଥାରେ ସମସ୍ତଙ୍କୁ ଫ୍ରିରେ ମିଳିଛି। କିନ୍ତୁ ସେଇ ନିଦ୍ରିତ ଅବସ୍ଥାରେ ଯେଉଁ ଆନନ୍ଦ, ଅବ୍ୟକ୍ତ ଆନନ୍ଦ ଜାଗ୍ରତ ଅବସ୍ଥାରେ ପ୍ରାପ୍ତି କରିବାକୁ ହେଲେ ଆପଣମାନଙ୍କୁ ଯୋଗ ସାଧନ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ ଏବଂ ସାଧୁସଙ୍ଗ ମେଳେ ରହିବାକୁ ପଡ଼ିବ, ତାଙ୍କ ଉପଦେଶ ଅନୁସାରେ ନିଜକୁ ପ୍ରସ୍ତୁତି କରିବାକୁ ପଡ଼ିବ, ନହେଲେ ଅଟୋମେଟିକ୍ ହେବ ନାହିଁ ଆଜ୍ଞା। ତେଣୁକରି ସବୁ ମୂଳରେ ସେଇ ଆନନ୍ଦ ଟିକେ ପାଇବା ପାଇଁ ପ୍ରତ୍ୟେକ ମାନବ ମାତ୍ରାରେ ଅବ୍ୟାହତ ତାର ଯେଉଁ ଜୀବନଯାତ୍ରା ଅବ୍ୟାହତ ରହିଛି। ଯେମିତି ଯେଭଳି ଭାବରେ ସମୁଦ୍ର ଯେକୌଣସି ଜଳାଶୟ ବା ନଦୀ ନାଳ କୁହନ୍ତୁ ବା ନଦୀ କୁହନ୍ତୁ, ଝରଣା କୁହନ୍ତୁ, ସେମାନେ ଅବିରତ ଗତିରେ ସମୁଦ୍ର ଅଭିମୁଖେ ଯାତ୍ରା କରନ୍ତି। କାହିଁକି ନା ସେ ସେଥିରୁ ଉତ୍ପତ୍ତି ହେଇଛନ୍ତି। ସମୁଦ୍ରର ବିଶାଳ ଜଳରାଶି ସେ ସେଥିରୁ ବାଷ୍ପୀଭୂତ ହେଇକି ବିଭିନ୍ନ ମେଘ ଆକାରରେ ବାୟୁମଣ୍ଡଳ ବ୍ୟାପ୍ତ ହେଇକି ବର୍ଷା ହେଇଛନ୍ତି ଏବଂ ଆପଣ ପାହାଡ଼ ପର୍ବତ ଝରଣା ଆକାରରେ ସଞ୍ଚିତ ହେଇକି ନଦୀ ଆକାରରେ ବହିକି ଯାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ସେଇ ନିଜର ଯେଉଁ ଓରିଜିନ୍ ଅଛି, ପ୍ରକୃତ ଯେଉଁଥିରୁ ସୃଷ୍ଟି ହେଇଛନ୍ତି, ସେଥିରେ ମିଳିତ ହେବା ପାଇଁକି। ତ ଆମ୍ଭମାନେ ସମସ୍ତେ ସେଇ ଚିରନ୍ତନ ଆନନ୍ଦ, ଏ ଅଚ୍ୟୁତ ଆନନ୍ଦ ସତ୍ତାରୁ ଉତ୍ପନ୍ନ ହେଇଛେ ବା ଆମେ ସେଇ ଗୋଟିଏ ଆନନ୍ଦ ସତ୍ତା। ସେ ଆନନ୍ଦ ନିରନ୍ତର ଆନନ୍ଦରେ ଉପନୀତ ହେବା ପାଇଁକି ଆମେ ବାହ୍ୟ ଦୃଷ୍ଟିରେ ସବୁକିଛି ବ୍ୟବସ୍ଥା କରିଛନ୍ତି। କିଏ କହୁଛି ଭଲ ଖାଦ୍ୟ ଖାଇବି, ସେ ଆନନ୍ଦ ଟିକେ ପାଇବା ପାଇଁକି। କିଏ କହୁଛି ଭଲ ଲୁଗା ପିନ୍ଧିବି, ସେ ଆନନ୍ଦ ଟିକେ ଉପଭୋଗ କରିବା ପାଇଁ। କିଏ କହୁଛି ମୋତେ ପ୍ରଶଂସା କରୁ, ସେ ଆନନ୍ଦ ପାଇବା ପାଇଁ। ମୂଳରେ ଇଏ ନା ନାହିଁ, ଆନନ୍ଦ ଟିକେ ଚାହୁଁଛୁ, ଯେକୌଣସି ଉପାୟରେ ସେ ଆନନ୍ଦ ଚାହୁଁଛୁ। କିନ୍ତୁ ଏ ଯେଉଁ ବାହ୍ୟ ଆନନ୍ଦ ସବୁବେଳେ ନିର୍ଭରଶୀଳ ପରିସ୍ଥିତି, ପରିବେଶ ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ଉପରେ ରହୁଛି, କିନ୍ତୁ ସେ ଆନନ୍ଦ ଆମେ ପାଇପାରୁନାହୁଁ। ଯେଉଁ ଆନନ୍ଦ ଋଷିମୁନିମାନେ ପାଆନ୍ତି, ଇନ୍ଦ୍ରିୟମାନଙ୍କୁ ସଂଯମ କରିକି ନିଜ ସ୍ୱରୂପରେ ସ୍ଥିତ ହେଇକି, ସେ ଆନନ୍ଦ ଆମେ ପାଇପାରୁନାହୁଁ। ତେଣୁକରି ସେ ଆନନ୍ଦରେ କିଭଳି ଭାବରେ ଉପସ୍ଥିତ ହେଇପାରିବା, ଆମର ଯେଉଁ ଆନନ୍ଦ ଆମେ ପାଇଲେ, ଯେଉଁ ସ୍ୱରୂପକୁ ଆମେ ଜାଣିପାରିଲେ, ଆମେ କେବେ ବି ବିଚଳିତ ହେବା ନାହିଁ। ଯେତେ ବଡ଼ ସଂସାରରେ ଦାହ ଧକ୍କା ଆସିଲେ ବି, ଯେତେ ବଡ଼ ବିପତ୍ତି ଆସିଲେ ବି ଆମକୁ ସେ ଆନନ୍ଦରୁ କିଏ ବିଚଳିତ କରିପାରିବ ନାହିଁ। ସେଇଭଳି ଆନନ୍ଦ ଯଦି ଆମେ ନିଜେ ଅନୁଭବ କରିପାରିବା ଆତ୍ମା ରୂପରେ, ସେଇଟା ହେବ ମୁକ୍ତି ଅବସ୍ଥା। କାରଣ ଆମ ଭିତରେ ପ୍ରଥମ ଯେଉଁ ଆପଣ ଗୀତା କହିଲେ କି ଅର୍ଜୁନ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆପଣ କହିଲେ ବ୍ରହ୍ମ ତ ଆନନ୍ଦମୟ, କିଭଳି ଭାବରେ ସେ ମଣିଷ ଆତ୍ମା ପାପ ଆଚରଣ କରୁଛି? ଅଥ କେନ ପ୍ରଯୁକ୍ତ ଅୟಂ ପାପಂ ଚରତି ଅନିଚ୍ଛନ୍ନପି ବାଷ୍ଣେ ବଳାଦିବ ନିୟୋଜିତ। କିଭଳି ଭାବରେ ସେ ଆତ୍ମତତ୍ତ୍ୱ ନିଜ ଅନିଚ୍ଛା ସତ୍ତ୍ୱେ ପାପ ଆଚରଣ କରୁଛି ବଳପୂର୍ବକ ଭାବରେ। ପରବର୍ତ୍ତୀ ଶ୍ଲୋକରେ ଜଗତଗୁରୁ ଆପଣଙ୍କ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, କାମ ଏଷ କ୍ରୋଧ ରଜଗୁଣ ସମୁଦ୍ଭବ ମହାସନୁ ମା ପାପମା ବିଧିୟନମ ଇଏ ବହିଣମ। ତ ଏଇ ଯେଉଁ କାମନା, ଯେଉଁ ଇଚ୍ଛା ହିଁ ସେଇ ଅବଧ୍ୟ ଯେଉଁ ଶତ୍ରୁ ଅଛି, ସେ ଯେତେ ଭୋଗ କଲେ ବି ସେ ଯେତେ ତୃପ୍ତ ହୁଏ ନାହିଁ, ଯେତେ ଭୋଗ କଲେ ବି ସେ କାମନା ହିଁ ଏ ସବୁରି ମୂଳରେ ଗୋଟିଏ ବେଗ ସୃଷ୍ଟି କରୁଛି, ଆପଣଙ୍କୁ ନିଜ ସ୍ୱରୂପରୁ ବା ଆତ୍ମାକୁ ବିମୋହିତ କରିଦେଉଛି। ତେଣୁ କାମନାକୁ ମାରିବାକୁ ପଡ଼ିବ। ସେ କାମନା କିଭଳି ସୃଷ୍ଟି ନା ରଜଗୁଣରୁ ସୃଷ୍ଟି ହେଉଛି। ତେଣୁ ତିନିଟା ଗୁଣର ଆପଣ ବ୍ୟବସ୍ଥା କଲେ ଭଗବତ ଗୀତାରେ, ସାରା 25 ତତ୍ତ୍ୱର ବର୍ଣ୍ଣନା କଲେ। ତେଣୁ ସବୁକିଛି ଜାଣିବାକୁ ପଡ଼ିବ। ସବୁକିଛି ଜାଣିଲା ପରେ ଆପଣ ସେ ସାତ୍ୱିକ ଜ୍ଞାନର ଅଧିକାରୀ ହେବେ। କିନ୍ତୁ ସାତ୍ୱିକ ଜ୍ଞାନ ବି ବନ୍ଧନକାରକ, ତେଣୁ ସାତ୍ୱିକ ଗୁଣକୁ ବି ତ୍ୟାଗ କରିବାକୁ ପଡ଼ିବ। ସବୁ ଗୁଣାତୀତ ହେଲା ପରେ ଆପଣ ସେଇ ତତ୍ତ୍ୱରେ ଉପନୀତ ହେବେ। ତେଣୁ ସନାତନ ଧର୍ମ ଆମେ ଖାଲି କହିଦେଉଛେ ଆଜ୍ଞା, ଖାଲି ଆମ ସନାତନ ଧର୍ମଟା ଖାଲି ମନ୍ଦିର ପୂଜା ବାହ୍ୟ ଆଡ଼ମ୍ବରରେ ଅଛି, ଡେଲି ଯେ ସୋମବାର ମନ୍ଦିରକୁ ଯାଉଛି ଆମେ ତାକୁ ଭକ୍ତ କହୁଛେ। ପ୍ରକୃତରେ ଏଇଟା ସନାତନ ଧର୍ମର ମୂଳ ତତ୍ତ୍ୱ ନୁହେଁ। କର୍ପୂର ନାହିଁ, ଖାଲି କପଡ଼ା ପଡ଼ିଛି ସେଇ ନ୍ୟାୟରେ। ପ୍ରକୃତ ତତ୍ତ୍ୱ ହେଉଛି ଏ ଯେଉଁ ଗୀତା ଭାଗବତ ପଢ଼ନ୍ତୁ, ତା ଭିତରେ ତତ୍ତ୍ୱ ଅଛି, ସାଧନା ଅଛି। କୃଷ୍ଣ କହିନାହାନ୍ତି ଯେ କି ମୋତେ ଜପ କର। ସେ ଅର୍ଜୁନ କୃଷ୍ଣଙ୍କର ସମ୍ବନ୍ଧରେ କ'ଣ ହେବେ? ଶଳା ଭିଣେଇ ସମ୍ପର୍କ ହେବେ, ସଖା ହେବେ। ସେ ଯଦି ଏତେ ନିଜ ନାଁ ଯଦି ଏତେ ମୂଲ୍ୟବାନ ଥାନ୍ତା, ସେ ତ କହିଥାନ୍ତେ ତୁ ମୋ ନାଁ ନେ ବା ଫ୍ରି ଅଫ୍ କଷ୍ଟରେ ସେ ଆପଣଙ୍କୁ ମୁକ୍ତି ଦେଇଥାନ୍ତେ। ସେ କାହିଁ କହିଲେ ତସ୍ମାତ ଯୋଗୀ ଭବା ଅର୍ଜୁନ, ତୁମେ ଯୋଗୀ ହେଇଯା। ଯୋଗୀ କାହିଁ କହିଲେ? ଯୋଗ ସାଧନ କର। କାରଣ ଯୋଗୀ ଆପଣଙ୍କର ତପସ୍ୱୀମାନଙ୍କ ଠାରୁ ଶ୍ରେଷ୍ଠ, ଆପଣଙ୍କର ସକାମ କର୍ମ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ଶ୍ରେଷ୍ଠ, ଏବଂ ଆପଣଙ୍କର ଆଉ ଗୋଟେ ମନେ ପଡ଼ୁନି, ଜ୍ଞାନୀ ଭାରି ଜ୍ଞାନୀ ଠାରୁ ଶ୍ରେଷ୍ଠ। ତେଣୁ ଯୋଗୀ ହେଲେ ଆପଣ ଯୋଗ ସାଧନ ମାଧ୍ୟମରେ ନିଜ ସ୍ୱରୂପରେ ସ୍ଥିତ ହେବେ, ଯାହାଫଳରେ କି ଆପଣ ନିଷ୍କାମ କର୍ମ କରିପାରିବେ। କାରଣ ଏ କର୍ମ ବନ୍ଧନ ଆମକୁ ବାନ୍ଧୁଛି। ଯେକୌଣସି କର୍ମ କଲେ ତାର ଫଳ ପୁଣି ଆଉ ଗୋଟେ କର୍ମ ସୃଷ୍ଟି କରୁଛି, ପୁଣି ତା ଫଳ ପୁଣି ଆଉ ଗୋଟେ, ଏମିତି କର୍ମ ବନ୍ଧନ ଚାଲିଛି। ଆପଣ ଯୁକ୍ତିତର୍କ କରିବେ, ଆପଣ ମୁଁ କିଛି କହିବି, ଆପଣ ମୋତେ କିଛି କହିବେ, ଏଇଭଳି ଭାବରେ ଚାଲି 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 ସଂସାର ଚାଲିଛି। କିନ୍ତୁ ସେଇ କର୍ମର କୌଶଳ ହେଉଛି ଯୋଗ। ଯୋଗ କର୍ମସୁ କୌଶଳ। ଆପଣ ଯୋଗ ଜାଣିପାରିବେ, କର୍ମ କରିବାର କୌଶଳ ପାଇପାରିବେ। ଆପଣ ସବୁ କର୍ମ କରିବେ, କିନ୍ତୁ କର୍ମଫଳ ଆପଣ ବାନ୍ଧି ପାରିବେ ନାହିଁ। କେମିତି? ଆପଣ ଜାଣିଥିବେ ପଣସ ସମେତ ଖାଆନ୍ତି। ଯିଏ ହାତରେ ତେଲ ମାରିଥିବ, ସୋରିଷ ତେଲ ମାରି ପଣସ ଖାଇଥିବ, ତା ହାତରେ ତେଲ ଲାଗିବନି, ମାନେ ପଣସ ଅଠା ଲାଗିବନି ଆଜ୍ଞା। କିନ୍ତୁ ଯିଏ ବିନା ତେଲରେ ଖାଇ ମାରିଥିବ ଖାଇବ, ଉଭୟ ଖାଇବେ, କିନ୍ତୁ ଜଣେ ବନ୍ଧନରେ ପଡ଼ିବ ଆଉ ଜଣେ ବନ୍ଧନ ମୁକ୍ତ ହେବ। ତେଣୁ ଯୋଗ ହେଉଛି ସେଇଭଳିଆ କର୍ମ। ଆପଣ ପ୍ରଥମେ ନିଷ୍କର୍ମୀୟ ହେଇଯିବେ, ଅନାସକ୍ତ ହେଇଯିବେ, ବୈରାଗ୍ୟ ପ୍ରାପ୍ତ ହେବେ। ବୈରାଗ୍ୟ ପ୍ରାପ୍ତ ହେଲା ପରେ ଆପଣଙ୍କ ଦ୍ୱାରା ଅପକର୍ମ, ନିନ୍ଦିତ କର୍ମ, କୁକର୍ମ ହେବାର ସମ୍ଭାବନା ନାହିଁ। ଆପଣ ଯେଉଁ କର୍ମ କରିବେ ଭଗବତ ବା ଜୀବ ମାତ୍ରକେ କଲ୍ୟାଣପ୍ରଦ ହେବ ଏବଂ ଆପଣଙ୍କର ଜୀବନରେ ଶାନ୍ତି ଆଣିବା ସହିତ ଜନମାନସରେ ଏବଂ ଜୀବ ମାତ୍ରକେ ସେ ଆନନ୍ଦକୁ ଆପଣ ବାଣ୍ଟି ପାରିବେ। ଯେଉଁ ସ୍ୱରୂପ ପ୍ରାପ୍ତି କରିକି ମୁନିଋଷିମାନଙ୍କ ବାଣୀ ମୁଖରୁ ଯେଉଁ ବିଶ୍ୱ ଶାନ୍ତି ମନ୍ତ୍ର ପାଠ କରୁଛେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଯେଉଁ ବାଣୀ ତାଙ୍କ ଭିତରୁ ନିର୍ଯାସ ହେଇଛନ୍ତି, ସେଇଟା ଆପଣଙ୍କ ଭିତରେ ସେଇଟା ସୃଷ୍ଟି ହେବ, କିନ୍ତୁ ସାଧାରଣ ଭାବେ ହେବ ନାହିଁ। କାରଣ ଜନ୍ମରୁ ଆମେ ଗୋଟିଏ ମାନେ ଅଭିଶାପ୍ତଗ୍ରସ୍ତ ଭାବରେ ଜନ୍ମ ନେଇଛନ୍ତି। ଜନ୍ମନା ଜାୟତେ ଶୂଦ୍ର, ବ୍ରତ ଉପନୟନେ ଦ୍ୱିଜ, ବେଦ ଜାନାତି ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ତ ବ୍ରହ୍ମତ୍ୱ ଜାଣିଲେ ହିଁ ଆପଣ ବ୍ରହ୍ମ ଶକ୍ତିରେ ବ୍ରହ୍ମତ୍ୱ ପ୍ରାପ୍ତି କଲେ ହିଁ ଆପଣ ସେ ମୁକ୍ତି ପାଇପାରିବେ। ତ ଇଏ ତିନିଟା ଷ୍ଟେଜ୍ ଅଛି। ତେଣୁ ସେଥିପାଇଁ ଆକୁ ଜାଣିବାକୁ ପଡ଼ିବ ଆଜ୍ଞା, ନ ଜାଣିଲେ କିଛି ହେବନି। କାରଣ ମଣିଷ ଏପରି ଏକ ମାନେ ଅବସ୍ଥାରେ ଅଛି, ସେ ଯଦି ଅନ୍ତର୍ମୁଖୀ ନ ହେବ ସେ ମାନବରୁ ଦାନବ ହେଇଯିବ। ଏବଂ ଯଦି ବହିର୍ମୁଖୀ ତ ହେଉଛି, ଆପଣ ଦେଖୁଛନ୍ତି ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଯଦି ଅନ୍ତର୍ମୁଖୀ ନ ହେବ, ଇନ୍ଦ୍ରିୟକୁ ସଂଯମ ନ କରିବ, ଏ ଧରାକୁ ସରାମ ନ କରିବ ଏବଂ ଆଜିର ଯୁଗରେ ଆମେ ଗୋଟିଏ ବଟନ୍ ଉପରେ ଆମର ଜୀବନ ଅଛି। ପରମାଣୁ ବୋମାର ବିଭୀଷିକା ଆପଣ ଜାଣିଛନ୍ତି, ମାରଣାସ୍ତ୍ର ସବୁର ମୂଳରେ ସେଇ ଗୋଟିଏ ତତ୍ତ୍ୱ ରହିଯାଉଛି। ତେଣୁ ଆଧ୍ୟାତ୍ମିକ ଶିକ୍ଷା ନିହାତି ଦରକାର, କାରଣ ଯେଡ଼େ ବଡ଼ ବେଗଗାମ ଗାଡ଼ି ତାର ବ୍ରେକ୍ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଆପଣ ବୁଲେଟ୍ ଗାଡ଼ିରେ ସାଇକେଲ ବ୍ରେକ୍ ଲଗାଇବେ, ସେ ବୁଲେଟ୍ ଗାଡ଼ି ରହିବନି ଆଜ୍ଞା। ତେଣୁ ମନ ରୂପକ ଯେଉଁ ଯାନ ଗୋଟେ ମିନିଟ୍ରେ 14 ବ୍ରହ୍ମାଣ୍ଡ ବୁଲୁଛି, ତାକୁ କେଉଁଭଳି ବ୍ରେକ୍ ଦରକାର, ସେ ହେଉଛି ଆପଣଙ୍କର ସାଧନା, ସ୍ୱାଧ୍ୟାୟ, ସତ୍ସଙ୍ଗ ଏବଂ ଆତ୍ମଜ୍ଞାନ ରୂପକ ଯେଉଁ ବ୍ରେକ୍ ମାରିବେ, ତାହେଲେ ଆପଣ ନିଜର ପରିବାରର ସମାଜ ମଙ୍ଗଳ କରିପାରିବେ। କାରଣ ସାରା ପୃଥିବୀର କେନ୍ଦ୍ରରେ ଗୋଟିଏ ବ୍ୟକ୍ତି ବି ଅଛି, ଗୋଟେ ବ୍ୟକ୍ତି ଅଛି। ଗୋଟିଏ ବ୍ୟକ୍ତି କିଭଳି ଭାବରେ ମଣିଷ ପରିଚାଳିତ ହେଉଛି, ତାର ବି ସୂତ୍ର ସେଇ ଗୀତା ଭାଗବତରେ ଅଛନ୍ତି। କାରଣ ଆମ ଭିତରେ କାମନା ସୃଷ୍ଟି ହେଉଛି, କାମନା ଘନୀଭୂତ ନେଇକି ନା ଇଚ୍ଛା ଘନୀଭୂତ ନେଇକି କାମନା ରୂପ ନେଉଛି। କାମନାରେ ବାଧା ଆସିଲେ ଆପଣଙ୍କର କ୍ରୋଧ ଉତ୍ପନ୍ନ ହେଉଛି, କ୍ରୋଧରୁ ମୋହ, ମୋହରୁ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ବୁଦ୍ଧିନାଶ, ବୁଦ୍ଧିନାଶରୁ ପ୍ରଣଶ୍ୟତି। ତ ଆପଣ ଜୀବନ ଶେଷରେ ଆମେ ଯେଉଁ ଏଇ ଯେଉଁ ସିଷ୍ଟମ୍ ହେଲା, ଏଇଟା ହିଁ ପ୍ରକୃତରେ ହେଉଛି। ଆପଣମାନେ ନିଜ ଜୀବନ ଦେଖନ୍ତୁ, ଏ ହିଁ ସିଷ୍ଟମରେ ହେଉଛି। ତେଣୁ ପ୍ରଥମ ମୂଳ କାରଣ ହେଉଛି ସେ ଇଚ୍ଛାକୁ କେମିତି ମାରିବା। ପ୍ରଥମ ମୂଳତଃ ଇଚ୍ଛା ଶକ୍ତି ଯଦି ଆମେ କଣ୍ଟ୍ରୋଲ କରିଯିବା, ତାହେଲେ ଆମର ପ୍ରଣଶ୍ୟତି ହେବ ନାହିଁ। ଆପଣ ଗ୍ଲାସ୍ରେ ଗୋଟେ ଶୁଖିଲା ମାଟି ପକାଇଦେବେ, ଫୁଟୁକା ଉଠିବ ଆଜ୍ଞା। ଆପଣ ସେ ଗ୍ଲାସ୍ ଉପରେ ଫୁଟୁକା ଫୁଟିଲେ କ'ଣ ଫୁଟୁକା ମରିବ କି? ପୁଣି ତା ଭିତରୁ, କାରଣ ମାଟି ଯେପର୍ଯ୍ୟନ୍ତ ଓଦା ହେଇନି, ସମ୍ପୂର୍ଣ୍ଣ ଓଦା ହେଇନି, ଶୁଖିଲା ଅଛି, ସେ ପର୍ଯ୍ୟନ୍ତ ଫୁଟୁକା ଉଠିଥିବ। ତେଣୁ ତା ମୂଳ ତତ୍ତ୍ୱ ହେଉଛି ସେ ଶୁଖିଲା ମାଟି। ତେଣୁ ଆମ ଭିତରେ ଯଦି ଆମେ ସେଇ ଉପର ଗ୍ଲାସ୍ର ଉପର ଅଂଶରେ ଫୁଟୁକା ଫୁଟେଇବା, ତାର ସମାଧାନ ନାହିଁ। ପ୍ରକୃତ ସମାଧାନ କେଉଁଠି ନା ସେ ଶୁଖିଲା ମାଟି। ତ ଆମ ଭିତରେ ଯେଉଁ ଇଚ୍ଛାଟା ଅଛି, ଇଚ୍ଛାକୁ ଯଦି ସେତିକି ବେଳେ ଆପଣ ତାକୁ ମାରିପାରିବେ, ସଂଯମ କରିପାରିବେ, ତାହେଲେ ଆର ବିଶାଳ ବୃକ୍ଷ ନେବନି, ଜୀବନ ଆପଣ ଜୀବନକୁ ପ୍ରଭାବିତ କରିପାରିବନି, କି ଆପଣଙ୍କୁ ତଳିତଳାନ୍ତ କରିପାରିବ ନାହିଁ, କି ଆପଣଙ୍କୁ ଅଶାନ୍ତି କରିପାରିବ ନାହିଁ। ତେଣୁକରି ଆପଣଙ୍କର ଗୀତା ଭାଗବତ ହୁଅନ୍ତୁ, ବେଦ ବେଦାନ୍ତ ହୁଅନ୍ତୁ, ଏ ଯେଉଁ ଅଜ୍ଞାନତା ଅଛି, ମୁଁ କିଏ, ଏ ସଂସାର କ'ଣ, ଆ ସହିତ ମୋ ସମ୍ପର୍କ କ'ଣ, ଏଇସବୁ ସମାଧାନର ପ୍ରକୃତ ଜିଜ୍ଞାସା ଯେଉଁମାନଙ୍କ ଭିତରେ ଉଦ୍ରେକ ହୁଏ, ସୃଷ୍ଟି ହୁଏ, ତାହାର ସମାଧାନ ପରସ୍ପର ଗୁରୁ ଶିଷ୍ୟମାନେ ବସିକି କଥୋପକଥନ ମାଧ୍ୟମରେ ସେଇଟା ସମାଧାନ କରନ୍ତି। ଏଇଟା ହେଲା ପ୍ରକୃତ କଥା। ତେଣୁ ସେ କାଳକ୍ରମେ ଅପଭ୍ରଂଶ ହେଇକି ବିଭିନ୍ନ ପ୍ରକାର ବାହ୍ୟ ଉପଚାରରେ ତା ପରିବର୍ତ୍ତନ ହେଇଯାଇଛି, ଯାହାକୁ ଆପଣ ଈଶ୍ୱର ମନ୍ଦିର ପୂଜା କହିପାରନ୍ତି, କିଏ କେଉଁଠୁ ଧର୍ମ ସଂସ୍ଥା ସଙ୍ଗୀଭୂତ ହେଇଛନ୍ତି। କିନ୍ତୁ ଏଇଟା ପ୍ରକୃତ ଉଦ୍ଦେଶ୍ୟ। ପ୍ରକୃତ ଉଦ୍ଦେଶ୍ୟ ଆମ ଭିତରେ ଯେଉଁ କାମନା ଶକ୍ତି ଜାତ ହେଉଛି, କିଭଳି ଭାବେ ଆମେ ତା ଉପରକୁ ଉଠିକି ଆମେ ସେଇ ନିଜ ସ୍ୱରୂପରେ ସ୍ଥିତ ହେଇପାରିବା। କାରଣ ମନ, ବୁଦ୍ଧି, ଅହଙ୍କାର ଆପଣ ଦେଖିଲେ ଯେ ସେ ଜଡ଼ ପ୍ରକୃତି। ଆପଣ ଭାବୁଥିବେ ମୁଁ ଭାବୁଛି, ମୁଁ ଚିନ୍ତା କରୁଛି। ପ୍ରକୃତ ଆପଣ ଚିନ୍ତା କରନ୍ତିନି, ଚିନ୍ତାଟା ସ୍ୱୟଂ ହେଉଛି। ଯେଭଳି ଭାବରେ ଆପଣମାନଙ୍କର ହୃଦୟରେ ହୃତ୍ସ୍ପନ୍ଦନ ଅଟୋମେଟିକ୍ ହେଉଛି, ଆପଣ କୁହନ୍ତିନି ମୁଁ ହୃତ୍ସ୍ପନ୍ଦନ କରୁଛି ବା ମୁଁ ନିଶ୍ୱାସ ନେଉଛି, ଶ୍ୱାସକ୍ରିୟା ଅଲରେଡ଼ି ଯାଉଛି, ଆଖି ପଲକ ପଡ଼ୁଛି ଉଠୁଛି, ଏଇଟା ଅଟୋମେଟିକ୍ କ୍ରିୟା। ସେଇଭଳି ଆଉ ଗୋଟେ ଅଟୋମେଟିକ୍ କ୍ରିୟା ପ୍ରାକୃତିକ ଭାବରେ ଆପଣ ଭିତରେ ଯେଉଁ ଚେତନା ହେଉଛି, ମାନେ ଚିନ୍ତା ହେଉଛି, ବିଭିନ୍ନ ପ୍ରକାର ଭାବନା ଆସୁଛି, ସେଇଟା ଅଟୋମେଟିକ୍ ଆଜ୍ଞା। କିନ୍ତୁ ଆମେ ତା ସହିତ ମର୍ଜ ହେଇଯାଉଛେ, ତାଦାତ୍ମ୍ୟ ହେଇଯାଉ, ଯୌଗିକ ଭାଷାରେ ତାଦାତ୍ମ୍ୟ କୁହନ୍ତି। ସେ ବିଷୟ ସହିତ, ସେ ଦୃଶ୍ୟ ସହିତ ଆମେ ତ ଏକାତ୍ମ ହେଇଯାଉଛେ, ଆମକୁ ଦୁଃଖ ଦେଉଛି। ଆପଣଙ୍କ ଘରେ ଯଦି କିଏ କାହାର ଦେହାନ୍ତ ହୁଏ, ଆପଣଙ୍କୁ କଷ୍ଟ ଲାଗେ, କିନ୍ତୁ ପଡ଼ୋଶୀରେ ଯଦି ଦେହାନ୍ତ ହେବ କି ଆପଣଙ୍କ ଶତ୍ରୁର ହେବ, ଆପଣଙ୍କୁ ଦୁଃଖ ଲାଗିବନି। କାହିଁକି ନା ସେ ଶତ୍ରୁ ସହିତ ଆମର ସମ୍ପର୍କ ନାହିଁ, ତାଦାତ୍ମ୍ୟତା ନାହିଁ, ସେଥିପାଇଁ ଆମକୁ ଦୁଃଖ ଲାଗେ ନାହିଁ। ତେଣୁ ଆହୁରି ଭିତରକୁ ଗଲେ ଆପଣଙ୍କ ଭିତରେ ଯେଉଁ ଭାବନା ଅଛି, ଯେଉଁ ମନ ଅଛି, ସିଏ ହିଁ ଆପଣଙ୍କ ବଡ଼ ଶତ୍ରୁ। କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ସେ ସବୁ ଯାଏଁ ବଡ଼ ଶତ୍ରୁ ଆମ ଭିତରେ ଅଛି। ତେଣୁ ଯୌବନ ଅବସ୍ଥାରେ ଯିଏ ଯେଉଁ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗକୁ ସମ୍ବରଣ କରିପାରେ, ସଂଯତ କରିପାରେ, ସେ ହିଁ ଆପଣଙ୍କର ସେଇ ଆନନ୍ଦର
ଅଧିକାରୀ।
ଅଧିକାରୀ ହେଇପାରିବ, ନହେଲେ ହେଇପାରିବ ନାହିଁ। କିନ୍ତୁ ଆମେମାନେ ଭାବିଛନ୍ତି ଯେଉଁ ଆଧ୍ୟାତ୍ମିକତା, ଚୁଟି ପାଚିଯିବ, ଆଖିକି ଦେଖାଉନଥିବ, ହାତ ଥରୁଥିବ, ସେତିକିବେଳେ ଭାଗବତ ଓଲଟେଇବା। ଆଜ୍ଞା, ଗୋଟା ଅଧ୍ୟାୟ ଓଲଟେଇଲେ ପାଞ୍ଚଟା ଅଧ୍ୟାୟ ଓଲଟିଦେବ, ସେ ଭାଗବତ କ'ଣ କାମ ଦେବ? କାରଣ ଆମେ ଜାଣିଛନ୍ତି ନା, ମଲାବେଳେ କିଛି ନହେଲେ ବି ଭାଗବତ ଦ୍ୱିପଦ ଶୁଣିବା, ଆଉ ମୋକ୍ଷ ପ୍ରାପ୍ତି ହେବ। ଧର୍ମ କହିଦେଇଛି ଆଜ୍ଞା, ହେବ ଏଇଟା ହେବ କି? ଯାହା ହେଇନି କଞ୍ଚା ବେଳେ ସିଏ ପାଚିଲା ବେଳେ, ସାରା ଜୀବନ ଆପଣ ପାପ କରିଥିବେ, ଲାଷ୍ଟ ହରିନାମ ନେବେ, ମୁକ୍ତ ହେଇଯିବେ? ହେବନି ଆଜ୍ଞା। ତେଣୁ ଜନ୍ମରୁ ଡେ ୱାନ୍ ଯେତେ ସମ୍ଭବ ମାନେ ଗର୍ଭସ୍ଥ ଶିଶୁକୁ ବି ସଂସ୍କାରିତ କରିବା ଦରକାର। କିନ୍ତୁ ଆଜିର ସମାଜ କଳୁଷିତ ହେଇଯାଇଛି।
ଆଉ ଗୋଟେ ଛୋଟ ସୁନ୍ଦର କଥା, ଯେବେ ବି ଯେଉଁ ଅବସ୍ଥାରେ ବି ଅଛନ୍ତି, ସେ ଅବସ୍ଥାରେ ବି ଯଦି ଆପଣ ଧ୍ୟାନ ସ୍ୱାଧ୍ୟାୟ କରିବେ, ତା ପ୍ରତିଫଳ ମିଳିବ ନିଶ୍ଚୟ। ଆମେ।
ଆଉ ଏତିକି କହିକି ମୁଁ ବାଣୀକି ବିଶ୍ରାମ ଦେବି। ଆପଣ।